ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ସମୁଦ୍ରକୁ ଫେରିଲେ ବିରଳ ଅଲିଭ ରିଡେଲ କଇଁଛ ଶାବକ। ଅଲିଭ ରିଡେଲ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ଜଣା ଗହିରମଥାର ବେଳାଭୂମିରେ ସାମୂହିକ ଅଣ୍ଡାଦାନ କରିଥିଲେ କଇଁଛ ସମୂହ। ଗତ 2 ଦିନ ହେବ ଏହି ଅଣ୍ଡାଗୁଡ଼ିକରୁ ଛୁଆ ବାହାରିବା ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନରେ କଇଁଛ ଶାବକ ସମୁଦ୍ରକୁ ଯାଉଥିବା ସୂଚନା ଦେଇଛି ବନ ବିଭାଗ। ତେବେ ଲକ୍ଷାଧିକ କଇଁଛ ଶାବକ ସମୁଦ୍ରକୁ ଫେରିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 5ରୁ 8 ତାରିଖ ମଧ୍ୟରେ ଅଲିଭ ରିଡେଲ କଇଁଛମାନେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମା କଇଁଛ ସମୁଦ୍ର କୂଳଠାରୁ ନିରାପଦ ଦୂରତ୍ୱକୁ ଆସି 1 ଫୁଟରୁ 1.5 ଫୁଟ ଗଭୀରର ଗାତ ଖୋଳି ଅଣ୍ଡା ଦେଇଛନ୍ତି। ପ୍ରତ୍ୟେକ ମା କଇଁଛ 100ରୁ ଅଧିକ ଅଣ୍ଡା ଦେଇସାରିବା ପରେ ଗାତକୁ ବାଲିରେ ଘୋଡ଼ାଇ ସମୁଦ୍ରକୁ ଚାଲି ଯାଇଛନ୍ତି।
ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ। ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ। ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ପରେ ଭାରତ ଛାଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜଣେ କି ନୁହେଁ, ବରଂ 12 ଜଣ ପାକିସ୍ତାନୀ ନାଗରିକ ଓଡ଼ିଶାରେ ରହିଛନ୍ତି। ତୁରନ୍ତ ସେମାନଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତୁରନ୍ତ ସେମାନଙ୍କୁ ଖୋଜି ବାହାର କରିବା ସହିତ ପାକିସ୍ତାନ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା କଥା ଗୃହ ବିଭାଗ ପକ୍ଷରୁ କୁହାଯାଇଛି। 12 ଜଣ ପାକିସ୍ତାନୀ ଓଡ଼ିଶାରେ କେଉଁଠି ଅଛନ୍ତି ଏବଂ କେଉଁଠି ରହୁଛନ୍ତି, ତାର ତଥ୍ୟ ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଓଡ଼ିଶା ତଥା ଦେଶ ଛାଡ଼ି ପାକିସ୍ତାନ ଯିବାକୁ ହେବ, କାରଣ ଭାରତ ସରକାର ସମସ୍ତ ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରିଦେଇଛନ୍ତି।
ସିକିମ୍ର ଉଚ୍ଚ ହିଲ୍ ଷ୍ଟେସନ ଲାଚେନ୍ ଓ ଲାଚୁଙ୍ଗରେ ପ୍ରାୟ 1000 ପର୍ଯ୍ୟଟକ ଫସି ରହିଛନ୍ତି। ଗୁରୁବାରଠାରୁ ଲଗାତାର ପ୍ରବଳ ବର୍ଷା କାରଣରୁ ହୋଇଥିବା ଭୂସ୍ଖଳନ ଯୋଗୁଁ ଏହି ସ୍ଥିତି ସୃଷ୍ଟି ହୋଇଛି। ଭୂସ୍ଖଳନ କାରଣରୁ ଅନେକ ସଡ଼କ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିପାଇଁ ଅନେକ ଗାଡ଼ି ଫସି ରହିଛନ୍ତି। ଆଜି ଅନେକ ଲୋକଙ୍କୁ ସୁରକ୍ଷିତ ବାହାର କରାଯାଇଛି। ଭୂସ୍ଖଳନରେ ଚୁଙ୍ଗଥାଙ୍ଗର ଲାଚେନ୍ ଯାଉଥିବା ସଡ଼କରେ ମୁନ୍ସିଥାଙ୍ଗ ନିକଟରେ ସ୍ଥିତି ଖରାପ ହୋଇଯାଇଛି। ଚୁଙ୍ଗଥାଙ୍ଗରୁ ଲାଚୁଙ୍ଗ ଯାଉଥିବା ସଡ଼କରେ ଲିମା ନିକଟରେ ଅନେକ ସ୍ଥାନରେ ସଡ଼କ କ୍ଷତିଗ୍ରସ୍ତ ହୋଇଯାଇଛି। ପାଖାପାଖି 200 ଗାଡ଼ିରେ ଯାତ୍ରା କରୁଥିବା ପର୍ଯ୍ୟଟକ ଗୁରୁବାର ସଡ଼କରେ ଫସି ରହିଥିଲେ। ସେମାନଙ୍କୁ ଗୁରୁବାର ରାତିରେ ହିଁ ପୋଲିସ ଷ୍ଟେସନ, ଗୁରୁଦ୍ୱାର, ଆଇଟିବିପି କ୍ୟାମ୍ପ ଏବଂ ସ୍ଥାନୀୟ ଘରଗୁଡ଼ିକରେ ଆଶ୍ରୟ ଦିଆଯାଇଛି।
ପଶ୍ଚିମ ଅଭ୍ୟନ୍ତରରେ ନିଆଁର ବର୍ଷା, ଉପକୂଳ ଗୁଳୁଗୁଳି। ପଦାକୁ ଯାଇ ହେଉନି କି ଘରୁ ନିସ୍ତାର ବି ମିଳୁନି। ଆହୁରି 2 ଦିନ ଏମିତି ଛଟପଟ ହେବାକୁ ପଡ଼ିବ ସାରା ଓଡ଼ିଶାବାସୀଙ୍କୁ। 27ରୁ ଆରମ୍ଭ ହେବ କାଳବୈଶାଖୀ। ଏହି ବର୍ଷା ଆଣିବ ଆଶ୍ୱସ୍ତି। ଯଦିଓ ସାମୟିକ ଆଶ୍ୱସ୍ତି ପରେ ପୁଣି ମେ 1ରୁ ରାଜ୍ୟରେ ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଗୁରୁବାର ରାଜ୍ୟରେ 16ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାର କରିଥିଲା। ସେଥିରୁ 13ଟି ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିଥିଲା। ତତଲା ସହର ଝାରସୁଗୁଡ଼ା ପୁଣି ଡେଇଁଥିଲା 45 ଡିଗ୍ରୀ। ପାରଦ ପହଞ୍ଚିଥିଲା 45.2 ଡିଗ୍ରୀ ସେଲସିୟସରେ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 36ରୁ 38 ଡିଗ୍ରୀ ରହିଥିବା ବେଳେ ଗୁଳୁଗୁଳିର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 25 ଓ 26 ତାରିଖରେ ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହିବ।
ଶ୍ରୀନଗରରେ ପହଞ୍ଚିଲେ ସେନା ମୁଖ୍ୟ, କରିବେ ସ୍ଥିତିର ଅନୁଧ୍ୟାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏବେ ଶ୍ରୀନଗରରେ ପହଞ୍ଚିଛନ୍ତି ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପହଲଗାମରେ ଆକ୍ରମଣର ସ୍ଥିତି ସମୀକ୍ଷା କରିବେ ସେନାଧ୍ୟକ୍ଷ। 15 କୋର କମାଣ୍ଡର ତାଙ୍କ ଅଞ୍ଚଳ ଭିତରେ ସୁରକ୍ଷା ସ୍ଥିତି ଏବଂ ଆତଙ୍କବାଦୀଙ୍କ ବିରୋଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ଅବଗତ କରାଉଛନ୍ତି। ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ପ୍ରୟାସ ବିଷୟରେ ମଧ୍ୟ କୋର୍ପସ କମାଣ୍ଡର ବିସ୍ତାରିତ ଭାବରେ ରିପୋର୍ଟ କରୁଛନ୍ତି। ଏଲ୍ଓସି ସ୍ଥିତିର ମଧ୍ୟ ସମୀକ୍ଷା କରିବେ। କାଉଣ୍ଟର ଟେରୋରିଷ୍ଟ ଏଲ୍ଓସି ସ୍ଥିତିର ମଧ୍ୟ ସମୀକ୍ଷା କରିବେ ଜେନେରାଲ ଦ୍ୱିବେଦୀ। ପହଲଗାମରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କୁ ନିପାତ ପାଇଁ ବଡ଼ ଅଭିଯାନ ଆରମ୍ଭ କରିଛି ଭାରତୀୟ ସେନା। ଯବାନଙ୍କ ଘେରାବନ୍ଦୀରେ ରହିଛି ଆତଙ୍କବାଦୀଙ୍କ ଏକାଧିକ ଆଡ୍ଡା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ପହଲଗାମ ହମଲାକୁ ନେଇ ଗୃହ ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ପାକ୍ ନାଗରିକଙ୍କ ଭିସା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଶାହା। ନିଜ ରାଜ୍ୟରେ ହେଉଥିବା ପାକ୍ ନାଗରିକଙ୍କୁ ତଡ଼ି ବାହାର କରିବାକୁ ନିର୍ଦ୍ଦେଶ।
ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାକୁ ଆଲର୍ଟ। କିଛି ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପରେ ଏବେ ମିଳିବାକୁ ଯାଉଛି ଆଶ୍ୱସ୍ତି। କାରଣ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ରାଜ୍ୟରେ ଯେଉଁଭଳି ଖରା ତାତି ହେଉଛି, ସମସ୍ତେ ଖୋଜୁଛନ୍ତି ବର୍ଷା ଟୋପେ। ଆଉ ଯାହା ଏବେ ହେବାକୁ ଯାଉଛି। ଆଜିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଅପରାହ୍ନରେ ମାଲକାନଗିରି, ଗଞ୍ଜାମ, କୋରାପୁଟ ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ିର ଆତଙ୍କ ରହିଥିବା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର ଏବଂ ବଲାଙ୍ଗୀରକୁ ହିଟୱେଭ୍ ପାଇଁ ୟେଲୋ ଚେତାବନୀ ଜାରି। ତାତି ଓ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖରେ କାଳବୈଶାଖୀ ଓ ସାତ ଜିଲ୍ଲା କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଓ ଭଦ୍ରକକୁ ଓରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।